Hello friends, welcome to my channel Anshika Designer Odia. ତ ଫ୍ରେଣ୍ଡସ୍, ଆଗରୁ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ମାସ୍କର ଭିଡ଼ିଓ ନେଇକି ଆସିଥିଲି। ତ ଦେଖନ୍ତୁ, ମାସ୍କର ପ୍ୟାଟର୍ନ ବହୁତ ଅଲଗା ଥାଏ। ମୁଁ ଗୋଟେ ପ୍ୟାଟର୍ନ ଆପଣମାନଙ୍କୁ ବତେଇ ଦେଇଛି, ଆଜି ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ପ୍ୟାଟର୍ନ ମୁଁ ବତେଇବି। ଆଜି ଯେଉଁ ପ୍ୟାଟର୍ନ ବନେଇବି ମୁଁ, ଏଇଟା ବହୁତ ହି ସହଜ ଉପାୟରେ ବନେଇବି। ଯେ କେହି ୟାକୁ ଘରେ ଆରାମସେ ବନେଇ ପାରିବେ, ଆପଣଙ୍କ ଟଙ୍କାଟେ ବି ପଇସା ଲାଗିବନି। ଯଦି ଆପଣଙ୍କ ପାଖରେ କଟନ୍ କପଡ଼ା ଅଛି, ମୋଟା କଟନ୍ କପଡ଼ା, ଯେଉଁଗୁଡ଼ା କି ଡ୍ରେସ୍ର ଯେମିତି କଟନ୍ କପଡ଼ା ଥାଏ, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଅସ୍ତ୍ର କପଡ଼ା ଅଛି, ଯେମିତି ଆପଣ ଡ୍ରେସ୍ ସିଲେଇ ସାରିଛନ୍ତି, ଅସ୍ତ୍ର କପଡ଼ା ବଳକା ରହିଛି, ସେଇଥିରୁ ମଧ୍ୟ ବନେଇ ପାରିବେ। ତ ଆଜି ମୁଁ ଆପଣମାନଙ୍କୁ ଅସ୍ତ୍ର କପଡ଼ାରୁ ବନେଇକି ଦେଖିବି। ଏଇଟା ଆପଣ ଯଦି ମାସ୍କଟା ପିନ୍ଧିକି ଯାଉଛନ୍ତି ବାହାରକୁ, ଆପଣଙ୍କୁ ବହୁତ କମ୍ଫର୍ଟେବୁଲ୍ ଲାଗିବ। ଯେମିତି ଇଚିଂ ହେବା ଟାଇପ୍ର ଫିଲ୍ ହେବନି, ଗୋଟେ କଟନ୍ କପଡ଼ା ଆପଣଙ୍କ ମୁହଁରେ ଅଛି ଟାଇପ୍ର ଫିଲ୍ ହେବ। ତ ଦେଖନ୍ତୁ, ଏବେ ଏଇ ଯେଉଁ କପଡ଼ାକୁ ମୁଁ କଟ୍ କରିକି ରଖିଛି କାଟିକି, ଏଇଠି 2 ପିସ୍ ମୋର ଅଛି ଅସ୍ତ୍ର କପଡ଼ା। ଏଇଟା ମୁଁ ଗ୍ରୀନ୍ କଲର୍ର କପଡ଼ା ନେଇଛି। ଆକ୍ଚୁଆଲି ଏଇଟା ମୁଁ ମୋ ବଡ଼ ଭଉଣୀଙ୍କ ପାଇଁ ବନାଉଛି, ସେ ତାଙ୍କ ହସ୍ପିଟାଲରେ ୟୁଜ୍ କରିବେ। ତ ଏଇଥିରେ ଦେଖନ୍ତୁ, ଆମର ଯେଉଁ ଲମ୍ବ ରହିଛି କପଡ଼ାର, ଏଇଟା ରହିଛି 9 ଇଞ୍ଚ, 9 ଇଞ୍ଚ ରହିଛି ଆମର ଲମ୍ବ। ଚଉଡ଼ା ରହିଛି ଆମର 7 ଇଞ୍ଚ। ତ ଏବେ ଦେଖନ୍ତୁ, ଯେଉଁ ମୁଁ ଅସ୍ତ୍ର କପଡ଼ା ନେଇଛି ତାର ସିଧା ପଟଟା ଭିତରକୁ ରହିଛି ଏବଂ ଏଇଟା ଯେଉଁ ଉପର ପଟେ ଦେଖାଯାଉଛି, ଏଇଟା ହେଉଛି ଆମର ପଛ ସାଇଡ଼ଟା। ଏବେ ଆପଣ ଉପର ସାଇଡ଼୍ ଏବଂ ତଳ ସାଇଡ଼କୁ ଷ୍ଟିଚ୍ କରିବେ। ଏବେ ଦେଖିଦିଅନ୍ତୁ, ଆମର ଯେଉଁ ଉପର ପାର୍ଟ ମୁଁ ଷ୍ଟିଚ୍ କରିଦେଇଛି, ଏଇଥିରେ ଉପର ପଟେ, ତଳ ପଟେ ମଧ୍ୟ ମୁଁ ସିଲେଇ କରିଦେଇଛି। ଏବେ ୟାକୁ ଆମେ କପଡ଼ାକୁ ଓଲଟେଇ ଦେବା। ଏପଟେ ଦେଖନ୍ତୁ, ଯେଉଁପଟେ ଆମର ଦୁଇ ପଟ ଖୋଲା ରହିଛି, ସେପଟ ଆମେ ତାକୁ ଓଲଟେଇବା। ଏବେ ଦେଖନ୍ତୁ, ୟାକୁ ଯେଉଁ ଓଲଟେଇବା ପରେ ହେଉଛି ମୁଁ ଷ୍ଟିଚ୍ ଯେଉଁଟା ଆମର କରିଥିଲୁ, ସିଲେଇ କରିଥିଲୁ, ତାପରେ ହେଉଛି ତାକୁ ମୁଁ ସିଧା କରିକି ଘଷି ଦେଇଛି ଟିକେ କପଡ଼ାରେ। ଯେହେତୁ କଟନ୍ କପଡ଼ା ରହିଛି, ସେ ଭଲ ଭାବରେ ବସିଯାଏ, ଆଇରନ୍ ପ୍ରେସ୍ ହେବା ଟାଇପ୍ର। ଏବେ ଏଇଥିରେ ଦେଖନ୍ତୁ, ଆମେ କୁଞ୍ଚ ପକେଇବା, ଯେମିତି ଆମେ ଡ୍ରେସ୍ରେ କୁଞ୍ଚ ପକେଇଥାଉ ସେଇ ଟାଇପ୍ର ଫୋଲ୍ଡ କରିବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ଏଇ ସାଇଡ଼୍ରେ ଯେତିକି କୁଞ୍ଚ କରିବା, ଠିକ୍ ସେତିକି ଡିଷ୍ଟାନ୍ସରେ ସେପଟେ ମଧ୍ୟ ଆମେ କୁଞ୍ଚ କରିବା। ତ ଏବେ ମୁଁ ଏଇଥିରେ ଷ୍ଟିଚ୍ କରିଦେବି ଏବଂ ଏପଟେ ମଧ୍ୟ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବି। ଏଠି ଦେଖନ୍ତୁ, ମୁଁ ପିନ୍ ଆଟାଚ୍ କରିଦେଇଛି। ତ ଆପଣମାନେ ମଧ୍ୟ ଏଇ ଟାଇପ୍ର ପିନ୍ର ୟୁଜ୍ କରନ୍ତୁ। ଏବେ ଏଇପଟେ ସାଇଡ଼୍ରେ ମଧ୍ୟ ମୁଁ ପିନ୍ ଲଗେଇଦେବି। ଏବେ ଏଇଥିରେ ଦେଖନ୍ତୁ, ମୁଁ ସାଇଡ଼୍ରେ ଷ୍ଟିଚ୍ କରିକି ପିନ୍ ଗୁଡ଼ା କାଢ଼ି ଦେଇଛି। ତ ମୋର ଦୁଇଟା ସାଇଡ଼୍ ଯେଉଁ ରହିଛି ସମାନ ରହିଛି। ଆପଣ ଚାହିଁଲେ ୟାକୁ ଫୋଲ୍ଡ କରିକି ଏଇ ଟାଇପ୍ର ଚେକ୍ କରିପାରିବେ ଆପଣଙ୍କର ମେଜରମେଣ୍ଟ ଠିକ୍ ଅଛି କି ନାହିଁ। ଏଇଟା ସମାନ ଅଛି, ଦେଖିନିଅନ୍ତୁ। ଏବେ ଏଇଥିରେ ଆମେ ଡୋରି ଆଟାଚ୍ କରିବା। ତ ଏଇଟା ଦେଖନ୍ତୁ, 1 ଇଞ୍ଚର ଚଉଡ଼ାର ଯେଉଁ ଷ୍ଟ୍ରିପ୍ଟା ରହିଛି, ମୁଁ ଦୁଇଟା କଟିଂ କରିଛି। ତ ଏଇଟା ଦେଖନ୍ତୁ, ଯେଉଁ ଡବଲ ଫୋଲ୍ଡ ଅଛି ମୋର, ଡବଲ ଫୋଲ୍ଡରେ ହେଉଛି ଲମ୍ବଟା ରହିଛି 19 ଇଞ୍ଚ, ମାନେ 38 ଇଞ୍ଚ ଅଛି। ଏଇଟା ଯେଉଁ ଆମର ଅଟିରେ ପିନ୍ଧାଯାଏ, ପଛପଟେ ଯେଉଁ ମୁଣ୍ଡରେ ବନ୍ଧାଯାଏ ଡୋରି, ସେଇ ଟାଇପ୍ର ଏଇଟା ବନିବ। ତ ଏବେ ଦେଖନ୍ତୁ, ଗୋଟେ କାମ କରିବା ଆମେ, ଯେଉଁଟା ଆମର ରହିଛି ମଝି, ମଝିରେ ଟିକେ ଆମେ ଚକ୍ ମାର୍କ କରିଦେବା।
ଏବଂ ଏଇଠି ଯେଉଁ ଆମର ଷ୍ଟିଚ୍ ରହିଛି, ସେଇଥିରେ ମଧ୍ୟ ଆମେ ମଝିରେ ମାର୍କ କରିଦେବା। ଏଇ ଟାଇପ୍ର ମାର୍କ କଲେ ଆମର ଯେଉଁଟା ଆମର ରହିଛି, ଏଇଟା ପରଫେକ୍ଟ ରହିବ। ଏଇ ଟାଇପ୍ର ଦେଖନ୍ତୁ, ଆମେ ଷ୍ଟିଚ୍ ଆରମ୍ଭ କରିପାରିବା। ଯଦି ବି ଆପଣ ଆଣୁଛନ୍ତି ଆଉ ଏଇପଟୁ ଫ୍ରଣ୍ଟ ପଟୁ ଆପଣ ଷ୍ଟିଚ୍ କରିକି ଆଣିବେ, ଏଇଠି ଆପଣ ଆଉ ଗୋଟେ ମାର୍କ କରିଦେଇଥାନ୍ତୁ। ଏଇଥିରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ ଏଇଥିରେ ଆଟାଚ୍ କରିବାର ଅଛି। ତ ଆଗରୁ ଯେମିତି ମୁଁ ଆପଣମାନଙ୍କୁ ବତେଇଥିଲି, ଡୋରି ପାଇଁ ଉପର କପଡ଼ାକୁ ଆପଣ ଫୋଲ୍ଡ କରିବେ ଫାର୍ଷ୍ଟ, ତଳ କପଡ଼ାକୁ ଫୋଲ୍ଡ କରିବେ, ପୁଣି ଥରେ ଏବେ ମଝିରେ ଆମେ ଏଇ ଟାଇପ୍ର ଫୋଲ୍ଡ କରିବା। ଏଇ ଟାଇପ୍ର ଆପଣଙ୍କୁ ପୁରା ଡୋରିଟା ଷ୍ଟିଚ୍ ହେଇକି ଯିବ ଏବଂ ଏଇଥିରେ ମଧ୍ୟ ଆଟାଚ୍ ହେବ। ଏଇ ଜାଗାକୁ ଯେତେବେଳେ ପଳେଇ ଆସିବ, ଆପଣଙ୍କର ଷ୍ଟିଚ୍ ହେଇକି ସେ କମ୍ପ୍ଲିଟ୍ ହେଇଯିବ। ତ ଏବେ ମୁଁ ଷ୍ଟିଚ୍ କରିକି ନେଇ ଆସୁଛି। ଏବେ ଦେଖି ନିଅନ୍ତୁ, ମୁଁ ଏଇଥିରେ ଯେଉଁ ରହିଛି ଆମର ଡୋରି ସିଲେଇ କରିଦେଇଛି ଏବଂ ତାର ଫିନିସିଂ ଦେଖି ନିଅନ୍ତୁ ଆପଣ। ଏଇଟା ଆପଣ ଯେତେବେଳେ ପିନ୍ଧିବେ, ଏଇ ଟାଇପ୍ର ଆପଣଙ୍କର ପଫ୍ ରହିବ। ଯଦି ଆପଣ ଏଇଥିରେ ଆଉ ଟିକେ ଭଲ ପଫ୍ ଦେବା ପାଇଁ ଚାହୁଁଛନ୍ତି, ଗୋଟେ କାମ କରିବେ, ଆପଣ ଖାଲି ଯେଉଁଟା ଆପଣଙ୍କ ଭିତର ସାଇଡ଼୍ ରହିବ, ମଝି ପଏଣ୍ଟ କାଢ଼ିକି ଆପଣ ଏଇଥିରେ ଟିକେ ଷ୍ଟିଚ୍ କରିଦେବେ, ତଳ ଏବଂ ଉପର। ଏଇଟା ଦେଖନ୍ତୁ, ମୁଁ ଏଇଟା 0.7 ଇଞ୍ଚର ମାର୍କ ଦେଇଛି। ଏବେ ୟାକୁ ମୁଁ ଏଇ ଟାଇପ୍ର କରିକି ଷ୍ଟିଚ୍ କରିଦେବି। ଏଇଥିରେ ଦେଖନ୍ତୁ, ଯଦି ଆପଣ ଏଇ ଟାଇପ୍ର ଟିକେ ଷ୍ଟିଚ୍ କରିଦେବେ ନା, ଏଇ ଜିନିଷଟା ଯେଉଁ ରହିଛି ଆପଣଙ୍କର ଏଇଟା ଯେଉଁ ରହିଛି ପଫ୍ ବହୁତ ହି ସୁନ୍ଦର ଆସିବ ଏବଂ ମାସ୍କଟା ଆପଣ ଯେତେବେଳେ ପିନ୍ଧିବେ, ଆପଣଙ୍କ ସେ ମୁହଁରେ ଚାପି ହେବା ଟାଇପ୍ର ଲାଗିବନି। ଏଇ ଡୋରିଟା ହେଉଛି ମୁଣ୍ଡର ପଛପଟେ ପୁରା ବାନ୍ଧିବା ପାଇଁ ରହିଛି। ଉପର ପଟେ ଆପଣ ଗୋଟେ ବାନ୍ଧିବେ, ବ୍ୟାକ୍ ସାଇଡ଼୍ରେ ତଳ ପଟେ ଗୋଟେ ବାନ୍ଧିବେ। ଏଇଟା ହେଉଛି ଆମର ଯେଉଁ ଅପରେସନ୍ ଥିଏଟରରେ ପିନ୍ଧନ୍ତି, ସେଇ ଟାଇପ୍ର ମାସ୍କଟା ଅଛି। ଯଦି ଆପଣ ନୂଆ କରି ସିଲେଇ ଶିଖୁଛନ୍ତି କିମ୍ବା କମ୍ ସିଲେଇ ଉପରେ ନଲେଜ୍ ଅଛି, ତ ଆପଣ ଏଇ ଟାଇପ୍ର ବି ମାସ୍କ କଟିଂ କରିକି ଷ୍ଟିଚିଂ କରିପାରିବେ। ଆଗରୁ ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଛି, ସେଇଥିରେ ମଧ୍ୟ ପଫ୍ ବହୁତ ସୁନ୍ଦର ଆସିଛି ମାସ୍କରେ। କିନ୍ତୁ ଆଜି ଯେଉଁଟା ମୁଁ ଆପଣମାନଙ୍କୁ ବତେଇଲି, ଏଇଟା ଯେଉଁମାନେ ଧରନ୍ତୁ ସେଇ ଭିଡ଼ିଓ ବୁଝିପାରୁନଥିବେ, ତ ତାଙ୍କ ପାଇଁ ଏଇ ଭିଡ଼ିଓଟା। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ ନିହାତି ଭାବରେ କରିଦେବେ। ଏବଂ ଆପଣ ଯେତେବେଳେ ମାସ୍କକୁ ୟୁଜ୍ କରୁଛନ୍ତି, ୟୁଜ୍ କଲା ପରେ ଆସିକି ଆପଣ ତାକୁ ଟିକେ ଡେଟଲରେ ଧୋଇକି ନେକ୍ସଟ ଦିନ ଆପଣ ଯଦି ଖରା ହେଉଛି, ଖରାରେ ଆପଣ ତାକୁ ପକେଇବେ। ଖରାରେ ପକେଇକି ହିଁ ଆପଣ ତାକୁ ୟୁଜ୍ କରିବେ। Thank you.